ଆପଣଙ୍କ ନାଁ କ'ଣ ଟିକେ?
ଗଜେନ୍ଦ୍ରନାଥ ନାୟକ, ଆଉ କଟକରୁ ଆସିଛି।
ଆଉ ନାୟକ ବାବୁ, ଆପଣ କଟକରୁ?
ଆଜ୍ଞା।
କଟକ କୋଉଠି?
କଟକ ରାଜେନ୍ଦ୍ର ନଗର, ମଧୁପାଟଣା।
ମଧୁପାଟଣା। ଯାହା ହଉ, ଆପଣ କ'ଣ କରୁଥିଲେ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ରେଞ୍ଜ ଅଫିସର ରିଟାୟାର୍ଡ଼ କରିଛି।
ମୁଁ କାହିଁ ପଚାରିଲି, ମୋତେ ସେମିତି ଲାଗିଲା ଆପଣ କ'ଣ ଗୋଟେ ଚାକିରି କରିଥିବେ ନିଶ୍ଚିତ। ମାନେ ଯେଉଁମାନେ ଚାକିରି କରନ୍ତି ଅବସର ପରେ ମଧ୍ୟ ତାଙ୍କର ବାରି ହେଇଯାଏ ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ?
ଆଜ୍ଞା।
ତାହେଲେ ତ ଜଙ୍ଗଲରେ ଯେତେବେଳେ ରହୁଛନ୍ତି, ବେଶୀ ସମୟ ଜଙ୍ଗଲରେ କାଟିଛନ୍ତି?
ଜଙ୍ଗଲରେ କାଟିଛି, ଟାଉନରେ ବି ମଧ୍ୟ କାଟିଛି।
ଅଫିସ ଯେଉଁଠି ରହିଲା। ଆଉ କ'ଣ ତାହେଲେ ଅନୁଭୂତି ଅନୁଭବ କରିଛନ୍ତି? ଗୋଟେ ଅନୁଭୂତି ଟିକେ ଭକ୍ତଙ୍କୁ କୁହନ୍ତୁ, ଅନେକ ଅନୁଭବ ଆପଣଙ୍କ ପାଖରେ ଅଛି।
ଆଜ୍ଞା, ମୋ ଦେହ ଟିକେ ଖରାପ ଥିଲା ଆଉ ଗୋଡ଼ ଚାଲୁନଥିଲା। ଜଗନ୍ନାଥଙ୍କୁ ଡାକି ମୁଁ କେମିତି ଭଲ ହେବି, ମୁଁ ଆସି କେମିତି ତାର ଚାରିପଟରେ ବୁଲିବି, ଚାରିଦ୍ୱାର ଆମେ ଆସିଲୁ ଏବଂ ମୁଁ ସେୟା ଡାକିଥିଲି। ଡାକିବା ପରେ ମୋର ଗୋଡ଼ଟା ଭଲ ହେଇଗଲା, ମୁଁ ଚାଲିଲି, ଚାଲିଲା ପରେ ଏବେ ଭଲ ଅଛି।
ଏବେ ଭଲ ଅଛନ୍ତି। ଗୋଟେ ଦମ୍ଭ ଆସିଲା ମନରେ, ଶରୀରରେ ନା? କ'ଣ ହେଇଥିଲା ଏମିତି ହଠାତ୍ କ'ଣ ହେଇଥିଲା?
ହଠାତ୍ ସେ ପାରାଲିସିସ୍ ଟାଇପ୍ର ହେଇଥିଲା, ତାପରେ ଆସ୍ତେ ଆସ୍ତେ ଭଲ ହେଇଗଲା।
କେତେ ଦିନ ଆପଣ ଆକ୍ରାନ୍ତ ରହିଲେ?
ମାନେ ସେ 6 ମାସ ଖଣ୍ଡେ।
6 ମାସ ଯେତେବେଳେ ଆପଣଙ୍କର ଆକ୍ରାନ୍ତରେ ପାରାଲିସିସ୍ ଭଳିଆ କଥା କହୁଛନ୍ତି, ହଠାତ୍ ହେଲା। ଆମ ରୋଗ ବୈରାଗ ଆମ ହାତରେ ନୁହଁ।
ନାଇଁ।
କେବଳ ସେତିକି ବେଳେ ଭରସା ବିଶ୍ୱାସ ବଢ଼ିଗଲା ପ୍ରଭୁଙ୍କ ପ୍ରତି।
ଜଗନ୍ନାଥ ଚ୍ୟାନେଲଟା ଲଗେଇଲା ପରେ ସେ ବିଶ୍ୱାସ ଆସିଲା। ମୁଁ କହିଲି ମୋ ଗୋଡ଼ ଟିକେ ଭଲ ହେଲେ ମୁଁ ଚାରିଦ୍ୱାର ବୁଲିବି। ଚାରିଦ୍ୱାର ଯେତେବେଳେ ଖୋଲିଲା, ଆମେ ଆସି ଗତ ବର୍ଷ ମାନେ ଏ ଗୁଣ୍ଡିଚାରେ, ଗୁଣ୍ଡିଚା ବାସି ଆସିଥିଲୁ, ଆସି ଚାରିଦ୍ୱାର ବୁଲିକିରି ଗଲି।
ଦର୍ଶନ କରିକି ପ୍ରଭୁଙ୍କୁ ଡାକିକି ଯାଇଥିଲେ। ହଉ, କିନ୍ତୁ ଆପଣ ତ ଗୋଟିଏ ଅନୁଭୂତି ଆପଣଙ୍କର ଶରୀର ଜନିତ ଯେଉଁ ପାରାଲିସିସ୍ କଥା କହିଲେ, ଯାହା ହଉ ପ୍ରଭୁ ଦୟା କଲେ ବୋଲି ଭଲ ହେଇଗଲେ। କହିଲେ ଆପଣ ଜଙ୍ଗଲ ବିଭାଗରେ ଚାକିରି କରୁଥିଲେ। ଜଙ୍ଗଲ ବିଭାଗରେ ଯେଉଁମାନେ ଚାକିରି କରନ୍ତି ସେମାନଙ୍କର ଅନୁଭୂତି ଭଲ ଥାଏ। ଆପଣ ଜଙ୍ଗଲରେ ଥିବାବେଳେ ବା ଡ୍ୟୁଟିରତ ଥିଲାବେଳେ ଗୋଟେ ଅନୁଭୂତି, ଜୀବନର ଘଟଣା କହିଲେ।
ଜୀବନରେ ତ ବହୁତ ଅଛି, ତା ଭିତରେ ମୋର ଅନୁଭୂତି ଠାକୁରଙ୍କ ଆଶୀର୍ବାଦରୁ ବହୁତ ମୋର ଅନୁଭୂତି ଥିଲା।
ନାଇଁ, ଏ ଯେଉଁ ସମ୍ମୁଖୀନ ହେଇଥିବେ ଜଙ୍ଗଲ ଭିତରେ, କିଛି ଗୋଟେ ଛୋଟିଆ ମୋଟିଆ କ'ଣ ଘଟଣା ଘଟିଥିବ କହିଲେ।
ସେମିତି ଫେସ୍ କରିନାହିଁ।
ନ କରନ୍ତୁ, ସେଇଟା ପ୍ରଭୁଙ୍କର ଆଶୀର୍ବାଦ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।